ହଁ।
ସେ ରୁମଟା ବଡ।
ଚଲେଗା। ତା ଚୁଟି।
ମତେ ଡର ହେଇଛି।
ତାକୁ ଜ୍ୱର ହେଇଛି। ଓଲ।
ଆସିଲି ମୁଁ ଷ୍ଟ୍ରଙ୍ଗର, ମୁଁ ଛିଟି ଡରେଇକି ଆସୁଛି।
ହଁ। ସୁନା।
ଆଲୋ ମା, ଇଏ ରଡ଼ି କରିଥିଲ ମା, ଆରେ କାନ୍ଦୁଛି, କହୁଛି ଶୋଇବିନି। ହଁ, ଲଗା ହାତ।
ନାଇଁ, ମୁଁ ଲଗେଇଦେବି ଭଲ।
ହଉ, ଯାଉଛି।
ଖାଇବୁ? ରାଗ ଖାଇବୁ? ରାଗ ଟିକେ ଖାଉନୁ। ହଁ, ଟିକେ ଖା, ଟିକେ ଖା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୋର ସନ୍ଧ୍ୟା ଦିଆ କାର୍ଯ୍ୟକ୍ରମ ସବୁ ସରିଗଲା, ତ ମୁଁ ଟିକେ ଛୋଟିଆ ଭିଡ଼ିଓ ବନେଇଦେଲି ବହୁତ ଦିନ ପରେ। ଓଲ।
ଆସିଲି ମୁଁ ଷ୍ଟ୍ରଙ୍ଗର, ମୁଁ ଛିଟି ଡରେଇକି ଆସୁଛି।
ହଁ, ସନ୍ଧ୍ୟା ଦିଆ ମୋର ସରିଗଲା। ତ ବହୁତ ଦିନ ହେଲା ମୋ ଠାକୁରଙ୍କର ଦେଖେଇ ନଥିଲି, ତ ଟିକେ ଦେଖେଇଦେଲି ଏବେ। ହଉ ଚାଲ ମାମା, ମୁଁ ଚାଲିଲି। ଚାଲ ଚାଲ ଚାଲ, ମୁଁ ଚାଲିଲି। ଯାଉଛି ଝିଅର ଏବେ ଛତୁଆ, ସରି, ସୁଜି ଫୁଜି କ'ଣ ବନେଇଦେବି। ହଉ, ଝୁଣା ଏବେ ସବୁଆଡ଼େ ନେଇକି ବୁଲେଇଦେବି। ଡୁଗୁ ପାଇଁ ଏବେ ସୁଜି ଚାଲିଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ ଆଉ ଥରେ। ତ ମୁଁ ଚାଲି ଆସିଲି ଏବେ ସୁଜି ବନେଇବା ପାଇଁ ଡୁଗୁ ପାଇଁ। ସେ ସେଇ ସୁଜି ଖାଉଛି, ଓଟ୍ସ ଖାଉଛି ଇଭିନିଂରେ, ଚୁଡ଼ା ସନ୍ତୁଳା କେତେବେଳେ କେମିତି। ଏବେ ତ ଖାଇପାରୁନି ଚୁଡ଼ା ସନ୍ତୁଳା, ଢୋକିଲା ବେଳକୁ ତାକୁ କାଶ ହେଇଯିବ ସାଙ୍ଗେ ସାଙ୍ଗେ। ତ ଏବେ ସେ ହାଲକା ଫୁଲକା ଏଇ ସୁଜି ହେଲା, ଓଟ୍ସ ହେଲା, ଏଇସବୁ ଜିନିଷ ହିଁ ଖାଉଛି ଅଳ୍ପ ଅଳ୍ପ। 3-4 ଚାମଚ ହେଲେ ତା ପାଇଁ ବର୍ତ୍ତମାନ ଏନଫ୍ ଅଛି। କିନ୍ତୁ ତାକୁ ମ୍ୟାମ୍ କହିଲେଣି ଯେ ତା ଖାଇବା ବଢ଼ିବା ପାଇଁ, କାହିଁକିନା ତାର ଏତେ ଭାଇଟାମିନ୍ ଡେଫିସିଏନ୍ସି ହେଇଗଲାଣି ବର୍ତ୍ତମାନ, ଭୟଙ୍କର ଭାଇଟାମିନ୍ ଡେଫିସିଏନ୍ସି ଏତେ। ମାନେ କାଲି କହୁଛି, କାଲି କହିଲା କି ବାବା, ତମେ ଏମିତି କ'ଣ କରୁଛ, ଏମିତି କ'ଣ କରୁଛ? ତୁଷାର କହିଲେ, କ'ଣ କରୁଛି? ଆଉ ସେ ପୁରା ଦୌଡ଼ି ଆସିଲା, କହିଲା, ତମେ କ'ଣ ଘର ବୁଲଉଛ? ସେ ଏମିତି ଡରିଗଲା। ଆସି ତା ବାବାକୁ ଚାପିକି ଧରିଲା। ତାକୁ ନେଇ ତୁଷାର ବି ଧରିକି ତାକୁ ସାଙ୍ଗେ ସାଙ୍ଗେ ORS ଦିଆହେଲା। ମାନେ ତା ମୁଣ୍ଡ ବୁଲଉଛି, ତାକୁ ଏତେ କଷ୍ଟ ହେଲାଣି ଭିତରୁ, ମାନେ ଖାଇବା ଯେହେତୁ କମିଯାଇଛି ପୁରା, ଆଉ ଦେହ ଏତେ ଖରାପ, ତାର ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଗଲାଣି ଏବେ। ମାନେ ଏତେ ଖରାପ ଲାଗୁଛି ତାକୁ ଏବେ, ସେ ଜାଣିପାରୁନି। କହୁଛି, ତମେ ଏମିତି କ'ଣ କରିଦେଉଛ, ଘର ବୁଲେଇ ଦେଉଛ ତମେ? ସେଇଆ ଭାବୁଛି ବର୍ତ୍ତମାନ। ଲଞ୍ଚ ପରେ ଯେଉଁ ସବୁ ବାସନ ଗୁଡ଼ା ପଡ଼ିଥିଲା, ତ ସେସବୁ ଏବେ ଶୁଖିଗଲାଣି। ଆଉ ମୁଁ ନା ନ ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ ଆଉ ଡ୍ରୟାରରେ ରଖେନି। ଆଉ ସବୁ ଧୀରେ ଧୀରେ ଶୁଖିଗଲା, ତ ମୁଁ ସେସବୁକୁ ନେଇ ଗୋଟେ ଗୋଟେ ରଖିଦେଉଛି। ଆଉ ବାକି ଯେଉଁଟା ବି ଶୁଖି ନଥିବ, ତ ମୁଁ ତାକୁ ପୋଛିକି ପୁଣି ରଖିଦିଏ। କେତେ ସୁନ୍ଦର ଦେଖନ୍ତୁ, ଧୂଆଁ ସେପଟୁ ଆସୁଛି, ମାନେ ଝୁଣାର ଧୂଆଁଟା। ଆଉ ଡୁଗୁ ତ ସେପଟେ ଅଛି। ଆଉ ସବୁ ସରିଯାଉଛି କାମ ଜଲ୍ଦି ଜଲ୍ଦି। ଆଉ ଡୁଗୁକୁ ତ ଏବେ କମ୍ପ୍ଲିଟଲି ORS ବହୁତ ଥର ଦେବାକୁ ପଡ଼ୁଛି, କାହିଁକିନା ତା ଦେହ ଯେହେତୁ ଖରାପ, ମାନେ ଏବେ ସେ ୱିକ୍ ହେଇଯାଇଛି। ଏବେ ଟିକେ କାଶ ତ କମିଛି ଆଉ ଠିକ୍ଠାକ୍ ଯାହା ବି ଅଛି, କିନ୍ତୁ ୱିକ୍ ହେଇଯାଇଛି। ସେଥିପାଇଁକା ଏତିକି ଏବେ ଚାଲିବ କଣ୍ଟିନ୍ୟୁ। ଆଉ ସରିଲା, ମୋର କାମ ସରିଲା। ସୁଜି ଶେଷ। ଆଉ ଘର ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ବେତ, ଏ ବେତଟି ରହିଛି ଝିଅକୁ ଡରେଇବା ପାଇଁ। ହଉ, ପୁରା ଝୁଣା ଝୁଣା ଘର ହେଇଯାଇଛି। ହଉ, ମୁଁ ଘୋଡ଼େଇ ଦିଏ, ଘୋଡ଼େଇ ଦେଇ ସେପଟକୁ ଚାଲିଛି। ତାତୁ ତାତୁ ହେଇଛି, ତାତୁ। ଏ ସିଏ ଖାଉଛି ବସିକି ଏବେ। ଦେଖିଲୁ କିଏ ଡୁଗୁ? କିଏ ଦେଖିଲୁ? କିଏ ଦେଖିଲୁ? କିଏ ଇଏ? କିଏ ଇଏ? କିଏ ଇଏ? କିଏ? ତା ଚୁଟି।
ମତେ ଡର ହେଇଛି।
ତାକୁ ଜ୍ୱର ହେଇଛି। ସେ କିଏ? କିଏ କହିବୁନି? ତା ଆଖି ଡ୍ରୁମ୍ ଡ୍ରୁମ୍ ଭଳିଆ ହେଇଯାଉଛି ବର୍ତ୍ତମାନ। କ'ଣ ତରକାରୀ ଅଛି ଆଉ ଫେଭରାଇଟ୍ ଜିନିଷ ଆଣ ଅଛି। ସେ ଆମର କାଖ ହେଇକି ବୁଲୁଛି ସେଠି। ଏଥିରେ କି ତରକାରୀ ଅଛି ଦେଖିଦେବା। ଆରେ ବାପରେ, ଏଥିରେ ଆହୁରି ଗୋଟେ କ'ଣ ଅଛି?
ହଉ, ଆଣଟାକୁ ଆଗେ ଫ୍ରିଜ୍ ରଖିଦିଏ। ମୁଁ କହିଲି ଆଣଟାକୁ ରଖିଦିଏ ଫ୍ରିଜରେ।
ଲଙ୍କା ହାତ।
ନାଇଁ, ମୁଁ ରଖିଦେବି ଭଲ। ଖାଇବୁ? ରାଗ ଖାଇବୁ? ରାଗ ଟିକେ ଖାଉନୁ, ଟିକେ ଖା, ଟିକେ ଖା। ରାଗ ଖାଇବାକୁ ପଡ଼ିବ ତୋତେ। ହଁ, ଖାଇବୁ, ଖାଇବୁ, ହଁ। ଏବେ ଚାହା ନେଉଛି। ଅଲରେଡ଼ି ମୁଁ ଗୋଟେ ଥର ଚା ପିଇ ଦେଇଛି ଆଉ ଡିପ୍ ବନେଇଦେଲି ଆମ ତିନି ଜଣଙ୍କ ପାଇଁ ଏବେ। ହଉ, ଚାଲନ୍ତୁ ନେଇକି ଯିବା ଚାଏ। ଡୁଗୁ ପୁରା ବିଜି ଏବେ ତା ସାନ ମାମା ପାଖେ। ତ ଘର ସବୁଆଡ଼େ ବୁଲେଇ ଦେଉଛି, ସବୁ ଗୋଟେ ଗୋଟେ ଦେଖେଇକି କେଉଁ ରୁମ୍ କେଉଁଟା, କ'ଣ ଜିନିଷ ଅଛି। ତ ତା ଭିତରେ ମୁଁ ଚାଲି ଆସିଲି ଅଟା ଚକଟିବା ପାଇଁ। ଆଉ ମୁଁ ନା ଫ୍ରଣ୍ଟ କ୍ୟାମେରାରେ ଜାଣିକି ଭିଡ଼ିଓ ଏତେ କରୁନି, ଆକ୍ଚୁଆଲି ମୋତେ ଭଲ ଲାଗୁନି ଆଉ ଫେସ୍ ଇଏ ପାଇଁ। ରୁମ୍ ଦେଖାଉଛୁ।
ସବୁ ଏତେ
ହଁ,
ସେ ରୁମଟା ବଡ଼।
ଚଲେଗା। ତାର ତ ମେଡ଼ିସିନ ଫୁଲ୍ ହେଇଯାଇଛି ସେତିକି 3 ଦିନରେ ମେଡ଼ିସିନ ସେତିକି ଫୁଲ୍ ଥୁଆ ହେଇଛି ସବୁ ସେଇଠି। ସେଇଠି ଆସୁଛି, ବସୁଛି, ଚାଲିଛି କାମ ଆଉ।
ଚାଲି ଚାଲି।
ହଁ।
ନୂଆ ଫ୍ରିଜ। ସାରା ଲାଇଟ୍ ବାଜୁଛି।
ଲାଇଟ୍ ବାଜୁଛି, ହଁ। ଏଇ ଯୋଉ ଲାଇଟ୍ଟା ପଡ଼ିଛି ତ ସେ କହୁଛି ଲାଇଟ୍ ବାଜୁଛି।
ସେଇଟା।
ହଁ, ଆଉ ଦେଖେଇ ଦେ କ'ଣ ଆଉ ସବୁ କ'ଣ ଅଛି।
ଆଉ ଗୋଟେ ହେଲା ଏସି। ସେଇ ଗୋଟେ।
ଏଠି ଜେଜେମା ଶୋଇଛନ୍ତି। ମା, ଏ ଅମୃତଭଣ୍ଡାଟା ପାଚି ଯାଇଛି, ଯୋଉଟା ଆପଣ ଆଣିନଥିଲେ, ପାଚି ଯାଇଛି। ରଖିଦଉଛି, ଗୋଟେ ଦିନ ରହିଗଲେ ଭଲ ପାଚିଯିବ। ପୁରା ନରମ ହେଇଯାଇଛି, ରଖିଦଉଛି ଏଟାକୁ। ଓଲ, କାହିଁକି ଲୋ ବାପ? ଓଲ।
ତମେ କଣ କରୁଛ?
ମାମା ଏବେ ରୋଷେଇ କରିବେ।
ରୋଷେଇ? ମୁଁ କଣ କରିବି?
ତମ ପାଇଁ କ'ଣ ଗୋଟେ କରିଦବା ଆଉ ମୋ ଧନ ଗୋଟେ କ'ଣ ଖାଇବ ଆଉ।
ମାମା।
ଓଲ।
ସେ କଣ କରୁଛନ୍ତି ରୁମରେ?
ଚେଞ୍ଜ କରୁଛନ୍ତି।
କିଏ?
ସାନ ମାମା ଚେଞ୍ଜ କରୁଛନ୍ତି।
ସାନ ମାମା? ଖୁଡ଼ି କଣ?
ନାଇଁ, ଖୁଡ଼ି ନାଇଁ, ବାଡେଇବି ଖୁଡ଼ି ଡାକିବି।
ସେ ଖୁଡ଼ି।
ନାଇଁ।
ସେ ଖୁଡ଼ି।
ଝିଅ ଜମା ଅନେଇଲୁ।
ସାନ ମାମା। ନାଇଁ ନାଇଁ, ସିଏ ହେଲା ଖୁଡ଼ି, ସେ ଜେଜେମା ଘରେ ସାନ ମାମା ଅଛି।
ହଁ, ଗୁଡ୍। ସେ ଖୁଡ଼ି ନୁହଁ, ସାନ ମାମା, ସିଏ ହେଲା ସାନ ଜେଜେମା।
ନା।
ଚୁପ୍।
ସେ ଜେଜେମା ନୁହେଁ।
ମାଡ଼ ଖାଇବୁ ଝିଅ କହୁଛି କହିବି। ଡୁଗୁ ପୁରା ମୋତେ ଆଜି ଚିଡ଼ଉଛି, ତାର ଲାଗିଛି କାମରେ। ହଉ, ତ ମୁଁ ଏବେ ମାଆଙ୍କ ପାଇଁ ଅମୃତଭଣ୍ଡା ପୁରା ଗୋଟେ ଆଳୁ ସେଥିରେ ପକେଇଛି, ସରୁ ସରୁ କରିକି ଭାଜିଦେବି। ବେଳେବେଳେ ଭଲ ଲାଗେ ଏମିତି ଖାଇବା ପାଇଁ। ଆଉ ମାଆଙ୍କର ଦେହ ଟିକେ ଭଲ ନାହିଁ, ସୁଗାର ଲେଭେଲ୍ ବଢ଼ିଯାଇଛି, ତ ସେଥିପାଇଁକା କିଛି ଖାଇପାରୁନାହାନ୍ତି, ତାଙ୍କୁ ଭଲ ଲାଗୁନି। ଆଉ ଏପଟେ ମୁଁ ଚାଲି ଆସିଲି ପୁଣି ରୁଟି ବନେଇବା ପାଇଁ, କାହିଁକିନା ଜଲ୍ଦି ଜଲ୍ଦି ଖାଇଲେ ସେ ମେଡ଼ିସିନ ବି ଖାଇବେ। ଆଉ ଅଲରେଡ଼ି ଟାଇମ୍ ବି ବହୁତ ହେଲାଣି, ଆମେ ଏମିତି ଗପୁ ଗପୁ ଆଉ ଲେଟ୍ ହେଇଗଲା। ମୁଁ ନା ତା ଭିତରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ବନେଇବାକୁ ତ ଇଚ୍ଛା ହେଉନି। ମୁଁ କହିଛି ଯେପର୍ଯ୍ୟନ୍ତ କଥା ନ କହିପାରିଲେ ଠିକ୍ସେ ଇଚ୍ଛା ହେବନି, ରାଗ ଲାଗୁଛି ବଡ଼ ପାଟି କଲା ବେଳକୁ ବି। ମାନେ ମୁଁ ଯେତେ ଜୋରେ ପାଟି ଚଲେଇ ଦେଉଛି ନା, ମୋ କାନ ବିନ୍ଧି ଦେଉଛି, ମାନେ ଏଇ ଟାଇପ୍ର। ଟିକେ ଅଧିକ ସମୟ କଥା ହେଲେ କାଶ ହେଉଛି। ହଉ, ତାପରେ ଦୀପା ସେପଟେ ଥିଲେ, ଚେଞ୍ଜ କରିକି ଆସିଲେ। ତ ସିଏ କହିଲେ କି ତାହେଲେ ମୁଁ ସେକି ଦେଉଛି ରୁଟି। ତ ମୁଁ ବେଲିକି ଦେଲି, ସେ ସାଙ୍ଗେ ସାଙ୍ଗେ ରୁଟି ସେକିଦେଲେ। ତାପରେ ଆମର ଖାଇବା ପିଇବା ହେଇଗଲା। ପୁଣି ମୁଁ ଚାଲି ଆସିଲି କିଚେନ୍କୁ। ଆଉ କିଚେନ୍ ନା ମୋତେ ଏବେ ରାତିରେ ଡେଲି ସଫା ନ କଲେ, ସବୁବେଳେ ଗୋଟେ ଅଭ୍ୟାସ ଏମିତି ହେଇଗଲାଣି, ମୋତେ ଜମା ବି ଭଲ ଲାଗୁନି ଆଉ କିଚେନ୍କୁ ମର୍ଣ୍ଣିଂରେ ଆସିକି ଦେଖିବା ପାଇଁ। କ'ଣ ଏମିତି ଗୋଟେ ଅଭ୍ୟାସ ହେଇଗଲାଣି, ଜମା ବି ଭଲ ଲାଗୁନି। ଆଉ ଏବେ ନା ମୋତେ ବହୁତ ଜୋର ଥଣ୍ଡା ଆସିଲାଣି, କାହିଁକିନା ଯେତେ ରାତି ସନ୍ଧ୍ୟା ହେଲେ ମାନେ ମୋତେ ବେଶୀ କାଶ ହେଉଛି। ଆଉ କାଶ ହେଇକି ନା ଲାଷ୍ଟ ଟାଇମ୍ ମୋତେ 3 ଦିନ ପୂର୍ବରୁ କାଶରେ ବ୍ଲଡ଼ ଆସିଗଲା, ଏତେ କାଶ ହେଲା। ହଉ, ତାପରେ ସିଙ୍କ ବି ପୁରା କ୍ଲିନ୍ କରିଦେଲି। ଡେଲି ଡେଲି ଏତିକି କ୍ଲିନ୍ କଲେ ମନ ପୁରା ଖୁସି। ଏତିକି ବାସନ ସବୁ ଧୁଆ ଧୁଇ କରିଦେଲି, ତାପରେ କିଚେନ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ହଉ।
ହଉ, ମୁଁ ଚାଲିଲି ଏବେ ଝିଅ ପାଖକୁ। ଝିଅ କ'ଣ କରୁଛି ମୁଁ ଦେଖେ। ପାଗଳା ତାକୁ ବାନ୍ତି ହବନି, ସେ କେତେବେଳୁ ଖାଇଯିବ, ଜମା ବାନ୍ତି ହବନି। ଶୋ, ଆଖି ବନ୍ଦ କର, ଶୋ। ଝିଅ ବେତ ଆଣିବେ ଫୋନ୍ ଝୁନା ଆଣିବା।
କାନ୍ଦୁଛି ତ।
ଝୁନାନି, ଝୁନାନି।
ହ୍ୟାଲୋ।
ଝୁନା।
ଆଲୋ ମା, ଇଏ ରଡ଼ି କରିଥିଲ ମା, କାନ୍ଦୁଛି, କହୁଛି ଶୋଇବିନି। ହଁ।
ଏବେ ଟାଇମ୍ ହେଇଗଲାଣି ପାଖାପାଖି ରାତି 12ଟା। ତ ମୁଁ ଏବେ ନେବୁଲାଇଜର୍ ନେଉଛି, ନହେଲେ କାଶ ବିଲକୁଲ ବି କଣ୍ଟ୍ରୋଲ୍ ହେଉନି। ମୁଁ ରାତିରେ ବିଲକୁଲ ବି, ଆଜି ପର୍ଯ୍ୟନ୍ତ ବି ରାତିରେ ମାନେ ଶୋଇପାରୁନି, କାଶ ହେଉଛି ଶୋଇଲେ ହିଁ। ହଉ, ମୁଁ ଏଇଠୁ ରହିଗଲି, ଡୁଗୁ ତ ଶୋଇଛି। Good night. ମା ସେପଟ ରୁମ୍ରେ, ଫ୍ରଣ୍ଟ ରୁମ୍ରେ ଶୋଇଛନ୍ତି। Tata, love you all, good night.